ମଦ ପୁରା ପେଟେ ପିଇଛନ୍ତି। ପୁରା ଟଳ ଟଳ ହଉଛନ୍ତି। ବନ୍ଧୁକଟାକୁ କାଢ଼ିଲା ପକେଟ, କାଢ଼ିକି ଦେଖେଇଲା, ଗୁଳି ତା ଭିତରେ ନଥିଲା। ତାପରେ ଯେ ତା ଭିତରୁ ଗୋଟେ କ'ଣ ବାହାରେ ଏମିତି ବାହାର କଲା, ବାହାର କରି ଗୁଳି ଏମିତିଆ ତିନିଟା ଧରିଥିଲା ହାତରେ, ଏମିତି ଧରିଥିଲା। ତାପରେ ସେ ଯୋଉ ଇଏଟାକୁ ବାହାର କଲା, ବାହାର କରିକି ଆଉ ଗୋଟେ ପିଲା ଥିଲା ତା ସାଙ୍ଗରେ, ତାକୁ ସେ ବନ୍ଧୁକଟାକୁ ଦେଇଦେଲା। ଦେଇଦେଲା ଯେମିତି ସେ କେତେବେଳେ ଗୁଳି ପୁରେଇଛି ମୁଁ ଆଉ ଦେଖିନାହିଁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଟକରେ ଗୁଳିମାଡ଼, ଯେଉଁଥିରେ ଜଣଙ୍କ ମୃତ୍ୟୁ ହୋଇଯାଇଛି। କଟକ ସଦର ଥାନା ଗୋପାଳପୁର ସାହାପୁରଠାରେ ଘଟିଛି ଏହି ଘଟଣାଟି। ପୂର୍ବ ଶତ୍ରୁତାକୁ ନେଇ ହୋଇଛି ଗୁଳିମାଡ଼। ଘଟଣାସ୍ଥଳରେ ପହଞ୍ଚିଥିଲା ସଦର ପୋଲିସ। ତେବେ ମୃତକଙ୍କ ନାଁ ଚିନ୍ତାମଣି ସାହୁ। ନିଜ ପରିବାର ସହ ବାଙ୍କିରୁ ଆସି ଭଡ଼ା ଘରେ ରହୁଥିଲେ ଚିନ୍ତାମଣି। ଚିନ୍ତାମଣି ପେଶାରେ ଥିଲେ ଜଣେ ରାଜମିସ୍ତ୍ରୀ। ଗୁଳିମାଡ଼ କରିଥିବା ଅଭିଯୁକ୍ତ ହେଉଛନ୍ତି ଶମ୍ଭୁଆ ଏବଂ ଜଗନ। ଉଭୟ ଅଭିଯୁକ୍ତ ଦ୍ୱୟ ବର୍ତ୍ତମାନ ଫେରାର ରହିଛନ୍ତି। ତେବେ ମୃତକ ଚିନ୍ତାମଣି ଏବଂ ଗୁଳିମାଡ଼ କରିଥିବା ଶମ୍ଭୁଆ ଆଉ ଜଗନ ଉଭୟ ସାଙ୍ଗ ଥିବା ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ଏହି ଗୁଳିକାଣ୍ଡ ହେଲା ଆଉ ସାଙ୍ଗରୁ କାହିଁକି ପରସ୍ପର ଶତ୍ରୁ ପାଲଟିଗଲେ, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଫୁଲନଖରାରୁ ପ୍ରଣବ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।